ସରକାର, ଗଭର୍ଣ୍ଣମେଣ୍ଟ, ନବୀନ ଜି, ପାଣ୍ଡିଆନ ଜି, ଏ ପିକ୍ଚରକୁ ଟ୍ୟାକ୍ସ ଫ୍ରି କର ଆଉ ସମସ୍ତ କୃଷକକୁ ଦେଖାଅ। ଏତିକି ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ କହୁଛି। ସିନ୍ଦୁରା ଗୋଟିଏ ଚଳଚ୍ଚିତ୍ର, ବିରଞ୍ଚି ନାରାୟଣ ପଣ୍ଡା ସିନେମା କରିଛନ୍ତି। ଇଣ୍ଟରଭାଲଠୁ ଇଣ୍ଟରଭାଲ ଯାଏ ଆମେ ହଲିନୁ, ଦେଖୁଛୁ ଅବିକା। ଆଧିରେ ଗୋଟେ କୀଟନାଶକ କଥା, କୃଷକର ବନ୍ଧୁ, କୃଷକର କଥାଟିଏ। ଆଧିରେ ଗୋଟେ କଥା ରହିଛି ଯେ ଯେଉଁ କୀଟନାଶକ ଦେବା କଥା ଧାନ ଗଛ ମୂଳରେ, ସିଏ ଦିଆହେଉଛି ପତ୍ର ଉପରେ। ତ ତାର କାହାଣୀରେ ଏତିକି ମେସେଜ ଗଲା ଯେ ଯେତେ କୃଷକ ଅଛନ୍ତି, ସେମାନେ ଖବର ପାଇବେ ଯେ ଆମେ କେଉଁଠି କୀଟନାଶକ ଆପ୍ଲାଏ କରିବା। ଆଉ ଏ ସିନେମାଟି ମୋତେ ଏତିକି ଲାଗୁଛି, ନବୀନଜୀ, ପାଣ୍ଡିଆନଜୀ, ଏ ସିନେମାକୁ ଟ୍ୟାକ୍ସ ଫ୍ରି କରିକି ପ୍ରତ୍ୟେକ କୃଷକଙ୍କୁ ଡାକି ଦେଖେଇଲେ ଏ ସିନେମା ମଜା ଆସିବ। ଏତିକି କହିବି। ଏ ସିନେମାରେ ଯେଉଁ ଯେତିକି କଥା ଆମେ ଦେଖିଲୁ, ବର୍ତ୍ତମାନ ଯାଇ ଇଣ୍ଟରଭାଲ ଯାଇ ଆମେ ଦେଖିଛୁ, ତା ପରଠୁ ଲାଷ୍ଟ ଯାଇ ଦେଖିବୁ। ଆକୁ ସମସ୍ତ କୃଷକମାନେ ଦେଖିବା ଦରକାର, କାରଣ ଆ ଦେହରେ ଏମିତିଆ ମେସେଜ ଯାଇଛି।
ଯେ ମିଟୁ ଭାଇ, ଆପଣ ଜଣେ ଅଭିନେତା।
ହଁ।
ଯଦି କୁହାଯାଏ କୃଷକର ରୋଲ କରିବାକୁ, ଏଇ ଖରାରେ ଥରେ ଯାଇ ଖଟିବା ପାଇଁ, ଆପଣ ଖଟି ପାରିବେ?
ଅଲୱେଜ୍ ହିରୋ ହେଉଛନ୍ତି କୃଷକ। ଜୟ ଜୟ ଯବାନ, ଜୟ କିଷାନ। ତ କିଷାନ କାମ ଆମେ କେବେ କରିପାରିବୁନି। କେବଳ ଘରେ ରହି ସେ ଗଣ୍ଡାକ ଯେଉଁ ପଠଉଛନ୍ତି, ଆମେ ସେଇ ଗଣ୍ଡାକ ଖାଇବୁ, ଆମେ ଜମା ପାରିବୁନି, ଏଇଟା ଗ୍ୟାରେଣ୍ଟେଡ଼। ତେଣୁକରି କୃଷକମାନଙ୍କୁ ମୁଁ ଏତିକି କହୁଛି, ଆପଣ ହେଲେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେଦିନ ବି କୃଷକଙ୍କ ପାଦ ଧୋଇ ଦେଇଥିଲେ।
ଆଜ୍ଞା, ମୁଁ କୃଷକଙ୍କୁ ପାଦ ଧୋଇଛି କ'ଣ, ଜୀବନ ସାରା ମୁଁ କୃଷକମାନେ ଯେତେବେଳେ ଡାକିବେ, ତାଙ୍କ ଏଣ୍ଟରଟେନମେଣ୍ଟ ଦାୟିତ୍ୱ ଆମର। ଆଉ ଏ ଫିଲ୍ମଟିକୁ, ସିନ୍ଦୁରାଟିକୁ ପ୍ରତ୍ୟେକ କୃଷକ ଦେଖିବା ଦରକାର। ଏଇଟା ମୋ ଭିତରର ଆବାଜ।
ସରକାର ଦେଖିବା ଦରକାର।
ସରକାର, ଗଭର୍ଣ୍ଣମେଣ୍ଟ, ନବୀନ ଜି, ପାଣ୍ଡିଆନ ଜି, ଏ ପିକ୍ଚରକୁ ଟ୍ୟାକ୍ସ ଫ୍ରି କର ଆଉ ସମସ୍ତ କୃଷକକୁ ଦେଖାଅ। ଏତିକି ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ କହୁଛି।